ବିଗତ ଦିନରେ ଆପଣ ବିଧାନସଭାର ପ୍ରଶ୍ନ ମଧ୍ୟ ଦେଖୁଥିବେ, ଯେଉଁଠି କେତେ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି ଏବଂ କେତେ ନୂତନ ଯୋଜନା ସରକାର ଆଣିଛନ୍ତି, ତାର ତାଲିକା ଯେତେବେଳେ ମଗାଯାଇଥିଲା ସେତେବେଳେ ପାଖାପାଖି 9ଟି ନୂଆ ଯୋଜନା ଆସିଥିବା ଏବଂ ଅନ୍ୟ ସମସ୍ତ ଯୋଜନାର ନାମ ପରିବର୍ତ୍ତନ କରିବା କଥା ମଧ୍ୟ ଏ ଜିନିଷ ସ୍ପଷ୍ଟ ହେଇଥିଲା। ଏବେ ବର୍ତ୍ତମାନ ସମୟରେ ସେଇ ଆଧାରରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେଉଁ ମିଶନ ଶକ୍ତି ମହିଳାମାନେ ଗାଁ ଗାଁରେ ରହିଛନ୍ତି, ଯେଉଁ ମିଶନ ଶକ୍ତି ପ୍ରକ୍ରିୟା 2001 ମାର୍ଚ୍ଚ 8ରୁ ଆରମ୍ଭ ହୋଇଥିଲା, ପାଖାପାଖି 70 ଲକ୍ଷରୁ ଅଧିକ ମହିଳା ଯେଉଁମାନେ 6 ଲକ୍ଷ ଗ୍ରୁପରେ ଡିଭାଇଡ ହେଇଥିଲେ, ସେମାନେ ଏକତ୍ର ହେଇକି କାମ କରୁଥିଲେ, ତାର ପରିବର୍ତ୍ତନ କରାଯିବ କି, ସେ ନାଁରେ ସାମାନ୍ୟ ପରିବର୍ତ୍ତନ ଅଣାଯିବ କି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତା ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ରିଷ୍ଟ୍ରକ୍ଚରିଂ କରାଯିବ କି? କାରଣ ଉପମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଦୀର୍ଘ ଦିନ ଧରିକି ଯେଉଁମାନେ ଗୋଟିଏ ଆସନକୁ ମାଡ଼ି ବସିଛନ୍ତି ବା କ୍ଷମତାରେ ରହିଛନ୍ତି, ଯାହାଦ୍ୱାରା ଗୁଣବତ୍ତା ମିଳିପାରୁନାହିଁ ବା ଯେଉଁ ସଶକ୍ତିକରଣ କୁହାଯାଉଥିଲା ମହିଳାମାନଙ୍କର ତାହା ହୋଇପାରୁନାହିଁ। ତେଣୁ ବାରି ବାରି କରି ସମସ୍ତ ମହିଳାଙ୍କ ହାତରେ ଏ କ୍ଷମତା ଆସିବାର ଆବଶ୍ୟକତା ରହିଛି। ତେଣୁ ଇଏ ରିଷ୍ଟ୍ରକ୍ଚରିଂର ମଧ୍ୟ ଆବଶ୍ୟକତା ରହିଛି, ଯାହା ହେଉଛି ମୂଳ ଆଧାର ସ୍ୱୟଂ ସହାୟିକା ଗୋଷ୍ଠୀର। ତେଣୁ ରିଷ୍ଟ୍ରକ୍ଚରିଂ ନିଶ୍ଚିତ ଭାବରେ କରାଯିବ। ରିଷ୍ଟ୍ରକ୍ଚରିଂ କରାଯିବା ପରେ ନାମରେ ପରିବର୍ତ୍ତନ ହେବ କି? ମିଶନ ଶକ୍ତି ନାଁରେ ଆଦୃତ ଲାଭ କରିଥିବା ଏଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ରହିଛନ୍ତି, ସେ ଯୋଉ ମିଶନଟି ରହିଛି ତାକୁ ପରିବର୍ତ୍ତନ କରାଯିବ କି? ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ପ୍ରଶ୍ନ ପରେ ଉପମୁଖ୍ୟମନ୍ତ୍ରୀଙ୍କର ଯଦିଓ କୌଣସି ସିଧାସଳଖ ଉତ୍ତର ଆମ ହସ୍ତଗତ ହୋଇପାରିନି।
ମନୀଷା, ଇଏ ଦ୍ୱନ୍ଦ୍ୱ ଉଠିବା ବେଶ ସ୍ୱାଭାବିକ। ଆପଣ ମଧ୍ୟ ସେ କଥା କହୁଛନ୍ତି ଯେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଟେଲିଭିଜନ ପରଦାରେ ରଖିଲୁ ଯେ ରିଷ୍ଟ୍ରକ୍ଚରିଂ କରାଯିବ। ଇ ରିଷ୍ଟ୍ରକ୍ଚରିଂ ପ୍ରକୃତରେ କେବଳ ନାଁ ପରିବର୍ତ୍ତନରେ କରାଯିବ ନା ଯେଉଁ ସଂଗଠନ ଗୁଡ଼ିକ ବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକ ରହିଛନ୍ତି ସେଥିରେ କିଛିଟା ଅଦଳ ବଦଳ କରାଯିବ, ସେ ନେଇ ତ ସ୍ପଷ୍ଟୋକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ଆସିପାରି ନାହିଁ। କୌଣସି ତଥ୍ୟ ଆପଣଙ୍କୁ ମିଳିପାରିଲା କି ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ?
ଦେଖନ୍ତୁ, ତାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସ୍ପଷ୍ଟ ଇଙ୍ଗିତ ଏହା କି ଯେଉଁ ଗ୍ରୁପ ଗୁଡ଼ିକ ରହିଛି ବା ଯେଉଁମାନେ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ଗ୍ରୁପର ମୁଖିଆ ଭାବରେ କାମ କରୁଥିଲେ ବା ଦାୟିତ୍ୱ ନେଇ ଆସିଥିଲେ, ସେମାନଙ୍କ ସ୍ତରରେ ଗୋଟିଏ ବଡ଼ ଅଦଳ ବଦଳ ହେଇପାରେ। ଅନ୍ୟ ମହିଳାମାନେ ଯେଉଁମାନେ ଦୀର୍ଘ ଦିନ ଧରି ଏଇ ବ୍ୟବସ୍ଥାରେ ସାମିଲ ହୋଇପାରୁନଥିଲେ, ସେମାନେ ବୋଧହୁଏ ଏଇ ଗ୍ରୁପରେ ସାମିଲ ହେଇପାରନ୍ତି। କାରଣ ଯାହା ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ, ବାରି ବାରି ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ, ସମସ୍ତଙ୍କୁ ସଶକ୍ତ କରିବା ପାଇଁ ସୁଯୋଗ ଦିଆଯିବ, ସମସ୍ତଙ୍କୁ କ୍ଷମତା ସମସ୍ତଙ୍କ ହାତକୁ ଯିବା ପାଇଁ ସୁଯୋଗ ଦିଆଯିବ। ତେଣୁ ରିଷ୍ଟ୍ରକ୍ଚରିଂର ପ୍ରକୃତ ଫର୍ମାଟ କ'ଣ ହେବାକୁ ଯାଉଛି? ନାମ ପରିବର୍ତ୍ତନ ହେବ କି? ନାମ ପରିବର୍ତ୍ତନ ହେବା ପରେ ଗ୍ରୁପର ସଂରଚନାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି? କିମ୍ବା ଗ୍ରୁପର ସଂରଚନାରେ ପରିବର୍ତ୍ତନ ହେବା ପରେ ଯେଉଁ ଲିଡରମାନେ ରହିଛନ୍ତି ସେଥିରେ କୌଣସି ପରିବର୍ତ୍ତନ ହେବାକୁ ଯାଉଛି କି? ଯଦିଓ ଏ ଜିନିଷକୁ ନେଇକି କୌଣସି ସ୍ପଷ୍ଟ ଉକ୍ତି ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ହସ୍ତଗତ ହେଇନାହିଁ ଆମ ପାଖରେ ବା ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ରିଷ୍ଟ୍ରକ୍ଚରିଂ ହେବା ନିଶ୍ଚିତ ବୋଲି ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦଉଥିଲେ। ଦୀର୍ଘ ଦିନ ଧରିକି ଯେଉଁମାନେ କ୍ଷମତାରେ ରହି ଆସିଛନ୍ତି ସେମାନଙ୍କୁ କ୍ଷମତାରୁ କାଢି ନୂତନ ଲୋକମାନଙ୍କୁ କ୍ଷମତା ଦବା ଏବଂ ସେମାନଙ୍କୁ ସଶକ୍ତ କରିବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା ହେଇପାରେ ବୋଲି ଯାହା ଇଙ୍ଗିତ ରହୁଛି ବର୍ତ୍ତମାନ ସମୟରେ। କିନ୍ତୁ ଯେତେବେଳେ ଇଏ ମେଳା ବର୍ତ୍ତମାନ ସମୟରେ ଆସନ୍ତାକାଲି ହେବାକୁ ଯାଉଛି, ଯେଉଁ ମେଳାର ଢାଞ୍ଚା, ଯେଉଁ ମେଳାର ଲକ୍ଷ୍ୟ, ଯେଉଁ ମେଳାର ଉଦ୍ଦେଶ୍ୟ ସମାନ ରହିଛି ଯାହା ପୂର୍ବବତ ରହିଥିଲା, ଯେଉଁ ମିଶନ ଶକ୍ତି ମେଳା ଗୁଡ଼ିକର ଆମେ ଉଦାହରଣ ଦେଖିଛନ୍ତି, ସେ ମେଳା ଗୁଡ଼ିକର ଲକ୍ଷ୍ୟ ଯାହା ରହିଥିଲା, ଚଳିତ ଥର ବା ଆସନ୍ତାକାଲି ହେବାକୁ ଥିବା ମେଳା ଯାହା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ, ତା ସହିତ ଭୁବନେଶ୍ୱର ଜନତା ମଇଦାନ ବ୍ୟତୀତ ଆହୁରି 4 ଜିଲ୍ଲାରେ ଆଞ୍ଚଳିକ ସ୍ତରରେ ଏହି ମେଳାକୁ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପୁରୀ, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି ଏ ସବୁ ଜାଗାରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରହିଛନ୍ତି, ନିଜ ଉତ୍ପାଦ ଗୁଡ଼ିକୁ ଆଣିକି ବିକିବେ, ଅନ୍ୟ ବ୍ୟବସାୟୀଙ୍କ ସହିତ ନିଜର ସମ୍ପର୍କ ବଢ଼ାଇ ପାରିବେ, ତା ସହିତ ବଜାର ସହିତ ସେମାନଙ୍କର ସମ୍ପର୍କ ଗୋଟିଏ ବଢ଼ିପାରିବ ବା ଗୋଟିଏ ବ୍ୟବସାୟୀ ସମ୍ପର୍କ ସୃଷ୍ଟି ହେଇପାରିବ। ଏ ଦିଗରେ ମଧ୍ୟ ଆସନ୍ତାକାଲି ହେବାକୁ ଥିବା ମେଳା କାର୍ଯ୍ୟ କରିବ, ଯାହା ମିଶନ ଶକ୍ତି ମେଳା ମଧ୍ୟ କରୁଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମେଳା ଆସନ୍ତାକାଲି ହେବାକୁ ଯାଉଛି, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବା ଗୋଟିଏ ବଡ଼ ଇଙ୍ଗିତ କରୁଛି ଆଗକୁ ମିଶନ ଶକ୍ତିର ନାମ ପରିବର୍ତ୍ତନ ହେଇପାରେ କି? ଯଦି ନାମ ପରିବର୍ତ୍ତନ ହେଉଛି, ରିଷ୍ଟ୍ରକ୍ଚରିଂ ବେଳେ ଏହାକୁ ସାମିଲ କରାଯିବ କି? ରିଷ୍ଟ୍ରକ୍ଚରିଂରେ ଆଉ କ'ଣ କ'ଣ ଜିନିଷ ବା ଆଉ କ'ଣ କ'ଣ ସଂରଚନାରେ ପରିବର୍ତ୍ତନ କରାଯିବ, ସେ ସବୁ ଦିଗକୁ ନେଇକି ଆଗକୁ ବୋଧହୁଏ ସ୍ପଷ୍ଟ ସୂଚନା ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆସନ୍ତାକାଲି ହେବାକୁ ଥିବା ମେଳାରେ ପାଖାପାଖି 700 ସ୍ୱୟଂ ସହାୟିକା ଗୋଷ୍ଠୀ ସାମିଲ ହେବେ, ଯେଉଁଠି ନୂତନ ଭାବେ ସୁଭଦ୍ରା ଟଙ୍କା ପାଇଥିବା ମହିଳା, ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି 5000 ଟଙ୍କା, ସେମାନେ ଯଦି ସେଇ 5000 ଟଙ୍କାରେ କୌଣସି କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି, ସେଇ ବ୍ୟବସାୟୀଙ୍କର ଷ୍ଟଲକୁ ନେଇକି ଗୋଟେ ସ୍ୱତନ୍ତ୍ର ପ୍ରଦର୍ଶନ ମଧ୍ୟ ରହିବାର ସେଇ ମେଳାରେ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ମଧ୍ୟ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ନିଜକୁ ସାମିଲ କରିଛନ୍ତି, ସେ ମହିଳାମାନଙ୍କୁ ମଧ୍ୟ ଧୀରେ ଧୀରେ ସୁଭଦ୍ରା ଶକ୍ତି ମେଳାରେ ସାମିଲ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଛି।
ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା କଥା କୁହାଯାଉଛି। କିନ୍ତୁ ଏ ପୁରା ଘଟଣା ଭିତରେ, ପୁରା ପ୍ରତିକ୍ରିୟା ଭିତରେ ଉପମୁଖ୍ୟମନ୍ତ୍ରୀଙ୍କର ମନୀଷା ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ବଡ଼।
କଥା ଯେ ମିଶନ ଶକ୍ତିର ନାଁକୁ ପରିବର୍ତ୍ତନ କରି ସୁଭଦ୍ରା ଶକ୍ତି କରିବାକୁ ଚାହୁଁଛନ୍ତି କି ନୂଆ ସରକାର, ଇଏ ସ୍ପଷ୍ଟୋକ୍ତିକୁ ଅପେକ୍ଷା ରହିବ। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।